ସାଥିରେକୁ ଆପଣ ବର୍ଷେ ହେଲା ଦେଖି ଆସୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଆଉ ସେଇ ଭଲ ପାଇବା ଆଉ ଟିକେ ଅଧିକ ପାଇବା ପାଇଁ ଆମେ ଏକ ନୂଆ ସମୟରେ ଏକ ନୂଆ କାହାଣୀ ନେଇକି ଆସୁଛୁ, ତୁ ମୋର ସାଥିରେ। ଆଜ୍ଞା, ଆପଣମାନେ ସାଥିରେ ବାହାଘର ପର୍ଯ୍ୟନ୍ତ ଗୋଟେ ପୁଅ ଆଉ ଗୋଟେ ଝିଅର ଭଲ ପାଇବା ଦେଖିବେ, କିନ୍ତୁ ସାଥିରେ ପରେ ଆପଣ ସ୍ୱାମୀ ସ୍ତ୍ରୀର ଯେଉଁ ଅଧ୍ୟାୟଟା ସେଇଟା ଦେଖିବେ, ମାନେ ବାହାଘର ପରର ଅଧ୍ୟାୟଟା ଦେଖିବେ। ଷ୍ଟୋରିଜରେ ବହୁତ ଚେଞ୍ଜେସ୍ ଅଛି ଆଉ ବହୁତ ୟୁନିକ୍ ଅଛି। I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଏବେ ସେଇଟାକୁ ରିଲଞ୍ଚ କରାଯାଉଛି ଗୋଟେ ନୂଆ ରୂପରେ, ଗୋଟେ ନୂଆ ୱେରେ, ତୁ ମୋର ସାଥିରେ କରିକି, ଯେଉଁଟା ଆରମ୍ଭ ହେବ 2 ଅକ୍ଟୋବରରୁ ସନ୍ଧ୍ୟା 7ଟା ବେଳେ ଅନ୍ ଜୀ ସାର୍ଥକ। ଆଉ ବାହାଘର ପୂର୍ବର ଘଟଣା ଥିଲା ସାଥିରେ, ଆଉ ତୁ ମୋର ସାଥିରେ ଅଛି ବାହାଘର ପରର ଘଟଣା। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଗୋଟେ ସ୍ୱାଭିମାନୀ ଝିଅ ବାହାଘର ପରେ ତାର ନିଜ କାମ କରିକି ନିଜର ଗୋଟେ ଦୋକାନ ଖୋଲିକି କାମ କଲାବେଳେ ତା ହଜବେଣ୍ଡ ଗୋଟେ ସକ୍ସେସଫୁଲ୍ ଅଣ୍ଟରପ୍ରେନିୟର ସେମ୍ ବିଜନେସ୍, ତ ସିଏ ତା ବିଜନେସ୍ ଜଏନ୍ ନ କରିକି ନିଜର ଛୋଟିଆ ଦୋକାନ ଚଲାଉଛି। ତ କେଉଁଠି ନା କେଉଁଠି ଇଗୋ କ୍ଲାସ୍ ରହୁଛି ହଜବେଣ୍ଡ ଆଉ ୱାଇଫ୍ଙ୍କ ଭିତରେ। ତ ସେ ସ୍ୱାଭିମାନୀ ଝିଅ ଧାରା ଆଉ ଅମ୍ବର ବହୁତ ସକ୍ସେସଫୁଲ୍ ବିଜନେସମ୍ୟାନ୍। ତ ଧାରା ତା ପରିବାରକୁ ଯେତେବେଳେ ଅମ୍ବର ଫ୍ୟାମିଲି ସାଙ୍ଗରେ ତାଙ୍କ ଘରେ ରଖୁଛି, ଅର୍ ମେ ବି ଯଦି ରଖୁଛି, ତାହେଲେ ହଜବେଣ୍ଡ ଆଉ ୱାଇଫ୍ଙ୍କ ଭିତରେ କେଉଁ ପ୍ରକାର କ୍ଲାସେସ୍ ହେଉଛି, ହଜବେଣ୍ଡ ୱାଇଫ୍ଙ୍କ ଇଗୋ କ୍ଲାସ୍ ରହୁଛି କି ରହୁନି, କି କିଏ ତା ପରିବାର ଲୋକଙ୍କୁ କେମିତି ଟ୍ରିଟ୍ କରୁଛି, ସେ ଆ ପରିବାର ଲୋକଙ୍କୁ କେମିତି ଟ୍ରିଟ୍ କରୁଛି, ଯେଉଁଟା ଆମର ପ୍ରାକ୍ଟିକାଲ ଲାଇଫ୍ରେ ରୁରାଲ୍ ଏରିଆ ହେଇଯାଉ, ଅର୍ବାନ୍ ଏରିଆ ହେଇଯାଉ, ଏଗୁଡ଼ା ଚାଲେ। ତ ସେ ବିଷୟରେ କାହାଣୀଟା ଯେଉଁଟାକି ଆପଣମାନଙ୍କ ପ୍ରାକ୍ଟିକାଲ ଲାଇଫ୍କୁ ଟଚ୍ କରିକି ଆସିବ। So you will love it. ତୁ ମୋର ସାଥିରେ, ଜୀ ସାର୍ଥକରେ ସନ୍ଧ୍ୟା 7ଟାରେ 2 ଅକ୍ଟୋବର।
ଏଥିରେ ଆଚ୍ଛା, ପରିଚୟ।
ହଁ।
ନମସ୍କାର, ମୁଁ କେକେ। ପୁଣି ଗୋଟେ ନୂଆ ଧାରାବାହିକ, ନୂଆ ପ୍ରକାରର ଚରିତ୍ର ଏଥିରେ, କିନ୍ତୁ ନେଗେଟିଭ୍। ଏଇ ଚରିତ୍ରର ସେଟ୍ସ ଟିକେ ଅଲଗା, ତ ଆପଣ ଦେଖିଲେ ହିଁ ଜାଣିପାରିବେ। ବହୁତ ଭଲ ଚରିତ୍ର, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ଏଥିରେ, ବହୁତ ଭଲ ଟିମ୍। ଜୀ ସାର୍ଥକର କହିବାକୁ ଗଲେ ଏକ ଅଭିନବ ପ୍ରୟାସ ଏଇଭଳି ଗୋଟେ ସବଜେକ୍ଟ। ବହୁତ ଭଲ ଟିମ୍ରେ ଗୋଟେ କାମ କରିକି ନିଜକୁ ଭାରି ସାଟିସ୍ଫାକ୍ସନ୍ ଲାଗୁଛି, ବହୁତ ଭଲ ଲାଗୁଛି କାମ କରିବା ପାଇଁ। ବାକି ଚରିତ୍ର କଥାଟି ଯେଉଁ ବହୁତ ଭଲ ଚରିତ୍ର ତ।
ଆଚ୍ଛା, ଆପଣଙ୍କର କ୍ୟାରେକ୍ଟର ସବୁବେଳେ ନେଗେଟିଭ ଉପରେ କାହିଁ ଯାଉଛି? ଆପଣ ତ
ନାଇଁ, ଏଇଥିରେ ନେଗେଟିଭ୍ ନୁହେଁ ମୋ ଚରିତ୍ର, ଏଇଟା ଅଲଗା ଟାଇପ୍ର ଟିକେ କ୍ୟାରେକ୍ଟର।
ଠିକ୍ ଅଛି।
ଏ ଗଳ୍ପରେ କ'ଣ ଦର୍ଶଉଛି କ'ଣ ଦର୍ଶକ?
ଏଇଭଳି ଯେଉଁ ଲୁକ୍ଟି ଦେଖୁଛନ୍ତି, ଏ ତ ଚ୍ୟାନେଲ୍ ସେଟ୍ କରିଛନ୍ତି।
ସେଇଟା ଫାଇନାଲ ନୁହେଁ?
ହୁଁ, ଦେଖାଯାଉଛି, କିନ୍ତୁ ଚରିତ୍ରଟି ନେଗେଟିଭ୍ ନୁହେଁ।
ସେଇଟା
ଚରିତ୍ରଟି ହିରୋ ଟାଇପ୍ର କ୍ୟାରେକ୍ଟର ଦେଖାଯାଉଛି। ତ ମୁଁ ସେଇଥିପାଇଁ କହିଲି ଏଇଟା ଗୋଟେ ଅଲଗା ପ୍ରକାରର ଚରିତ୍ର, ଗୋଟେ ନୂଆ ଚରିତ୍ରଟିଏ। ଆଉ ଏଇ ଷ୍ଟୋରି ବି କମ୍ପ୍ଲିଟଲି ଗୋଟେ ନୂଆ ଷ୍ଟୋରି, ନର୍ମାଲ ଶାଶୁ ବୋହୂର ଷ୍ଟୋରି ନୁହେଁ। ଗୋଟେ ଦୁଇ ଭଉଣୀଙ୍କର ଷ୍ଟୋରି, ଗୋଟେ ଭଲ ପାଇବାର କଥା, ଗୋଟେ ଟ୍ରାଡ଼ିସନ୍ର କଥା, ଗୋଟେ କଲଚରର କଥା, ଗୋଟେ ପରମ୍ପରାର କଥା। ତ ଗୋଟେ ଅଲଗା ପ୍ରକାରର ଧାରାବାହିକ। ମୁଁ ଆଜ୍ଞା କନଷ୍ଟାଣ୍ଟଲି ଫିଲ୍ମ ବି କରୁଛି, ସିରିଏଲ୍ ବି କରୁଛି, ୱେବ୍ ସିରିଜ୍ ବି କରୁଛି। ଆଉ ବାସ୍ ବାର୍ତ୍ତା ଦେବି, ଜୀ ସାର୍ଥକରେ ପ୍ରସାରିତ ହେବା ପାଇଁ ଯାଉଛି ଅକ୍ଟୋବର 2 ତାରିଖରୁ ସନ୍ଧ୍ୟା 6:30, ସୋମବାରରୁ ଶନିବାର। ଯେମିତି ବି ହଉ ଆପଣମାନେ ସମୟ ବାହାର କରିକି ଶୋଟିକୁ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା।
ନେଇକି କାହାଣୀଟି ତ ପୁରା ପରିବାରରେ କେମିତି ସଂସ୍କାର, କେମିତି ବଣ୍ଡିଙ୍ଗ ଅଛି, କେମିତି ସେମାନଙ୍କ ବହୁତ ବଡ଼ ପରିବାର ଭିତରେ କେମିତି ସମସ୍ତଙ୍କ ଭିତରେ ସମ୍ମାନ ଅଛି। ତ ଘରେ ବସିକି ଆମ ଘଟଣା ଯେଉଁ ଆମ ଡେଲି ଲାଇଫରେ ଯେଉଁ ପରିବାରରେ ସବୁ ଜିନିଷ ଘଟୁଛି, ସେସବୁ ଜିନିଷ ଅଛି। ଆଉ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଆଜିକାଲି ଆମେ ମୋବାଇଲ, ଟିଭି ଦେଖିକି ନିଜ ପରିବାରକୁ ସମୟ ଦେଇପାରୁନୁ। କେଉଁଠି ନା କେଉଁଠି ଆମେ ସେମାନଙ୍କଠୁ ଦୂରେଇକି ରହୁଛୁ। କିନ୍ତୁ ଏ ସିରିଏଲରେ ଦେଖାଯାଇଛି ଯେ ତାଙ୍କ ଘରେ ମୋବାଇଲ, ଟିଭି କିଛି ନାହିଁ। କାରଣ ମେନ୍ ତାର କାରଣ ହେଉଛି ପୁରା ପରିବାର କେମିତି ଏକାଠି ରହିବେ, ସମସ୍ତଙ୍କ ଭିତରେ କେମିତି ଭଲ ପାଇବା ରହିବ, ସମ୍ମାନ ରହିବ, ତାହେଲେ ମାନେ ଆମେ ସମସ୍ତଙ୍କଠୁ ବାନ୍ଧି ହେଇକି ରହିବା। ତ ଗୋଟେ ଅଲଗା ଟାଇପ୍ର କାହାଣୀ ଏଇଟା, ଦୁଇ ଭଉଣୀକୁ ନେଇକି କାହାଣୀ। କାହାଣୀଟି ବହୁତ ଭଲ ହେଇଛି। ଆଉ ମୁଁ ଏତିକି କହିବି, ଯଦି ଦର୍ଶକ ଦେଖିବେ ତାଙ୍କୁ ନିହାତି ଭାବରେ ଏଇ ଷ୍ଟୋରି ବହୁତ ଭଲ ଲାଗିବ। ମୁଁ ଚୌଧୁରୀ ପରିବାରର ବଡ଼ ବୋହୂ, ଯେଉଁଟାକି ନିଜ ଭଉଣୀକୁ ବହୁତ ଝୁରେ। ଏମିତି କିଛି ଇନସିଡେଣ୍ଟ ହେଇଛି ଯେଉଁ ଦ୍ୱାରା ଆମେ ଦୁଇ ଭଉଣୀ ଅଲଗା ହେଇଯାଇଛୁ। ସେ ଲଣ୍ଡନରେ ଅଛି, ମୁଁ ଓଡ଼ିଶାରେ ଅଛି। ତ ମୁଁ ସବୁବେଳେ ତାକୁ ଝୁରେ, ଛୋଟବେଳ କଥା ମନେ ପକାଏ, ସବୁବେଳେ କାନ୍ଦେ, କିନ୍ତୁ ମୁଁ ପାଟିରେ କେବେ ତା ନାଁ ଧରିପାରେନି। ସେଇଟା ହେଉଛି ମୋର ସବୁଠୁ ବଡ଼ ଦୁଃଖ, କାରଣ ସେମିତି କିଛି ଘଟଣା ଘଟିଥିଲା ଯେଉଁଥିପାଇଁ ମୁଁ ମୋ ବାପାଙ୍କୁ ହରେଇଥିଲି। ଆଉ ସେଇ ଯେଉଁ ଜିନିଷଟି ହେଇଛି, ସେଇଟାକୁ ନେଇକି ଗୋଟେ ଷ୍ଟୋରି, ଦି ଭଉଣୀଙ୍କ ଷ୍ଟୋରି। ଆଉ ସେଇ ଭଉଣୀକୁ ମୁଁ ମୋ ଝିଅ ରୂପରେ ଦେଖୁଛି। ମୋ ଝିଅ, ମୋ ଭଉଣୀ କ୍ରିକେଟ ହକି ଖେଳେ, ତ ମୁଁ ଚାହୁଁଛି ଯେ ମୋ ଝିଅ କ୍ରିକେଟ ଖେଳୁ, ଇଣ୍ଡିଆ ପାଇଁ ଖେଳୁ। ତ ମୁଁ ମୋ ଝିଅ ଭିତରେ ମୋ ଭଉଣୀକୁ ଦେଖୁଛି। ତ ମାନେ ମୁଁ ଏତିକି କହିବି, ମୁଁ ଆଖି ବୁଜିକି ସିରିଏଲ୍ ପାଇଁ ହଁ ଏଥିପାଇଁ କଲି, କାହିଁକିନା ମୁଁ ନିଜେ ଆଟାଚ୍ ହେଇଯାଉଛି ସେ ସିରିଏଲ୍ରେ। ଆମ ସହିତ ମୁଁ ଡେ ୱାନ୍ରୁ ଯେତେବେଳେ ଗାୟତ୍ରୀ ସିରିଏଲ୍ କରୁଥିଲି, ସିଏ ମୋ ଅପୋଜିଟ୍ରେ ଥିଲା, ନୂଆ ବୋହୂରେ ମୋ ଅପୋଜିଟ୍ରେ ଥିଲା, ଆଉ ଏଇ ଯେଉଁ ସନ୍ଧ୍ୟା ରାଗିଣୀରେ ବି ସେ ମୋ ଅପୋଜିଟ୍ରେ ଅଛି। ତ ମୁଁ ବହୁତ ଖୁସି ସେ ମୋ ଅପୋଜିଟ୍ରେ କରୁଛି। ସେ ଗୋଟେ ବହୁତ ଭଲ ଆକ୍ଟର। ତ ଆମ ଦୁଇ ଜଣଙ୍କର ବହୁତ ଭଲ ବଣ୍ଡିଙ୍ଗ। ମାନେ ଏଇ ସିରିଏଲ୍ ଆପଣମାନେ ଦେଖିବେ, ମାନେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଭଲ ପାଇବା ଅଛି, ବଟ୍ ଲୋକ ଜାଣିପାରୁନାହାନ୍ତି କି ହଁ, ଇଏ ମୋର କେୟାର କରୁଛି। ମୁଁ ସବୁବେଳେ ତାର ଭଲ ପାଇବା ପାଇଁ ଝୁରୁଛି, ବଟ୍ ସିଏ ମୋତେ ମାନେ ମୋତେ ଅନଉ ବି ନାହିଁ, କିନ୍ତୁ ଭିତରେ ତାର ସଫ୍ଟ କର୍ଣ୍ଣର ଅଛି ମୋ ପାଇଁ। ତ ସେଇଟା ଦେଖିଲେ ହିଁ ଜଣାପଡ଼ିବ।
का मनोरंजन करें अलग अलग प्रकार से, वो रियलिटी शो हो या फिल्में हो। वैसे हम सीरियल्स में भी हम लोग कोशिश करते हैं कि अलग अलग प्रकार की कहानियाँ लाएं दर्शकों के लिए और रेगुलरली लाएं। तो इस बार हम 3 शो एक साथ लॉन्च करने जा रहे हैं। 6:30 बजे शो है संध्या रागिनी। ये एक दो बहनों की कहानी है जो मतलब बहुत दिनों से अलग हो गए थे और उनकी दो बेटियां हैं, इनकी कहानी है। बहुत इमोशनल कहानी है, बहुत ही स्वीट कहानी है। आशा करते हैं दर्शकों को पसंद आए। 7 बजे साथी रे का एक लीप लिया जा रहा है, तो वो तू मोरो साथी रे बोल के आ रहा है show. It is going to be the post marriage love story कैसे होता है उस पे है, और कपल के ज़िंदगी में क्या क्या प्रॉब्लम्स आती है और वो लोग कैसे फेस करते हैं और ओवरकम करते हैं, उसकी कहानी है। फिर 8 बजे शक्ति। शक्ति हमारे एक ऐसे कहानी है, ऐसे लड़की की जिसके आंखों में बहुत सपने हैं। वो कुछ ही दिनों में विलायत जा रही है पढ़ाई करने के लिए, लॉ पढ़ने के लिए, पर उसकी शादी हो जाती है ज़बरदस्ती, और उसके बाद वो ज़िंदगी में कैसे उस घर में गुजारा करती है, कैसे उस घर को जीतती है, इसकी कहानी है। बहुत ही इमोशनल कहानी है, बहुत ही ड्रामेटिक कहानी है। दर्शकों को ज़रूर पसंद आएगा। दर्शक प्लीज़ देखेंगे और देख के तीनों शो का एक फीडबैक हमें देंगे। Thank you.
ଯିବା। ନମସ୍କାର, ମୁଁ ପ୍ରିୟଙ୍କା। ମୋର ଗୋଟେ ନୂଆ ମେଗା ଧାରାବାହିକ ଆସୁଛି ସନ୍ଧ୍ୟା ରାଗିଣୀ, ଯେଉଁଟାକି ଜୀ ସାର୍ଥକରେ। ଆଉ ସନ୍ଧ୍ୟା ରାଗିଣୀରେ ମୋ କ୍ୟାରେକ୍ଟର ହେଉଛି ରାଗିଣୀ। ଜୀ ସାର୍ଥକରେ ସନ୍ଧ୍ୟା 6:30ରେ ଆପଣମାନେ ଦେଖିବେ। ଆଉ ମୋ କ୍ୟାରେକ୍ଟରଟା ହେଉଛି, ରାଗିଣୀ କ୍ୟାରେକ୍ଟରଟା ହେଉଛି, ମୁଁ ଲଣ୍ଡନରେ ପାଠ ପଢ଼ିଛି, ବହୁତ ହି ଆଡ଼ଭାନ୍ସ। ଘୋଡ଼ା ଚଢ଼ିବା ଆରମ୍ଭ କରିବାଠୁ ମୁଁ ଓଡ଼ିଶୀ ନାଚ ବି ଶିଖିଛି। ମାନେ ଯେତେ ଲଣ୍ଡନରେ ବଢ଼ିଲେ ବି, ଯେତେ ଆଡ଼ଭାନ୍ସ ରହିଲେ ବି, ମୋ ଘର ଲୋକ, ମାନେ ମୋ ମାମା ମୋତେ କେବେ ବି ଓଡ଼ିଶାର କଲଚର ଭୁଲିବାକୁ ଦେଇନାହାନ୍ତି। ତ ବହୁତ ହି ସ୍ପେଶାଲ ଷ୍ଟୋରି, ବହୁତ ହି ଏଇଟା ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଷ୍ଟୋରି। ଦି ଭଉଣୀଙ୍କ ଭିତରେ ଗୋଟେ ବହୁତ ହି ଭଲ ବଣ୍ଡ ସେୟାର କରୁଛୁ, ଦି ଭଉଣୀଙ୍କ ଷ୍ଟୋରି। ତ ଆପଣମାନେ ଆମର ଏଇ ସିରିଏଲକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋତେ ଏମିତି କ୍ୟାରେକ୍ଟରରେ ଆଗରୁ କେଉଁ ବି ସିରିଏଲରେ ଲୋକମାନେ ଦେଖିନାହାନ୍ତି, ଅଡ଼ିଏନ୍ସ ଦେଖିନାହାନ୍ତି। ସବୁବେଳେ ଗୋଟେ ଡରପୋକ, ଗୋଟେ କାନ୍ଦୁରି କ୍ୟାରେକ୍ଟର ଦେଖିଛନ୍ତି। ଫର୍ the first time ଗୋଟେ ଏମିତିଆ କ୍ୟାରେକ୍ଟର ମୋତେ ମିଳିଛି, ଗୋଟେ ମୋ ପାଇଁ ବି ଗୋଟେ ନୋ ଡାଉଟ୍ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଆଉ ଏ କ୍ୟାରେକ୍ଟରରେ ବି ବହୁତ କିଛି ଭେରିଏସନ୍ସ ଅଛି, ଯେଉଁଟାକି ଲୋକ ମୋତେ ଦେଖିବେ। ଆଉ ସେ I Hope କି ଆପଣମାନେ ସେତିକି ଭଲ ପାଇବା ମୋତେ ଦେବେ ଯେମିତି ଆଗରୁ ଦେଇ ଆସିଥିଲେ। ବାକି ମୁଁ ଆଉ ବେଶୀ କିଛି କହିବିନି। ଆମ ସିରିଏଲ୍ ଷ୍ଟାର୍ଟିଂରେ ତ ସେମାନେ ଅଲଗା, ମାନେ ଅଲଗା ଅଛନ୍ତି, ଜଣେ ଲଣ୍ଡନରେ ଅଛି ଆଉ ଜଣେ ଓଡ଼ିଶାରେ ଅଛି। ତାପରେ କିଛି ଦିନ ପରେ, ମୁଁ ରିଭିଲ୍ କରିବିନି ସେଇଟା କାହିଁକି ଆଉ କେମିତି କ'ଣ, କିଛି ଦିନ ପରେ ଯେତେବେଳେ ଦି ଭଉଣୀଙ୍କ ଭିତରେ ସେ ଯେଉଁ ବଣ୍ଡଟା ଆସୁଛି, ସେଇଟା ଦି ଭଉଣୀଙ୍କ ଆକ୍ଚୁଆଲିରେ ଗୋଟେ ଦି ଭଉଣୀଙ୍କର ଯେମିତି ଭଲ ପାଇବା, ଜଣେ ଜଣଙ୍କୁ ସପୋର୍ଟ କରୁଛି, ମୁଁ ସନ୍ଧ୍ୟାକୁ ସପୋର୍ଟ କରୁଛି, ସନ୍ଧ୍ୟା ରାଗିଣୀକୁ ସପୋର୍ଟ।